ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଜୁଲାଇ 22ରୁ। ତ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଚଳିତ ବର୍ଷର ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଜୁଲାଇ 22 ତାରିଖ ସୋମବାରଠାରୁ ଆରମ୍ଭ ହୋଇ ଜୁଲାଇ 31 ତାରିଖ ବୁଧବାର ପର୍ଯ୍ୟନ୍ତ ଚାଲିବ। ତ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଯେଉଁ ରହିଥିଲା 2024ର, ତାହା ଜୁଲାଇ 22ରୁ ଆରମ୍ଭ ହୋଇ 31 ଜୁଲାଇ ପର୍ଯ୍ୟନ୍ତ ଚାଲିବ, ବୁଧବାର ପର୍ଯ୍ୟନ୍ତ। ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ମାନେ ସମାନ ପ୍ରଶ୍ନପତ୍ର ରହିବ। ତ ରେଗୁଲାର ଯେଉଁମାନେ, ଏକ୍ସ ରେଗୁଲାର, ସମାନ ସମସ୍ତଙ୍କ ପାଇଁ ସମାନ ପ୍ରଶ୍ନପତ୍ର ରହିବ। ଗୋଟିଏ ସିଟିଂରେ ପରୀକ୍ଷା ଅନୁଷ୍ଠିତ ହେବ। ସପ୍ଲିମେଣ୍ଟାରୀ ସବୁ ବିଷୟ ପରୀକ୍ଷା ସକାଳ 9ରୁ ଆରମ୍ଭ ହୋଇ 11:30ରେ ସରିବ। କେବଳ ଗଣିତ ପରୀକ୍ଷା ହିଁ 11:45ରେ ସରିବ। ତ 9ରୁ ଆରମ୍ଭ ହେବ, 11:30, କିନ୍ତୁ ଗଣିତ ପାଇଁ ମ୍ୟାଥ୍ ଯେଉଁ ସବଜେକ୍ଟ ରହିଛି, ସେଥିପାଇଁ ଏକ୍ସଟ୍ରା 50 ମିନିଟ୍ସ ଦିଆଯିବ ଷ୍ଟୁଡେଣ୍ଟମାନଙ୍କୁ। ଜୁଲାଇ 22 ତାରିଖ ସୋମବାର ପ୍ରଥମ ଭାଷା ଓଡ଼ିଆ, 24 ତାରିଖ ବୁଧବାର ଦ୍ୱିତୀୟ ଭାଷା ଇଂରାଜୀ, 26 ତାରିଖ ଶୁକ୍ରବାର ସାଧାରଣ ବିଜ୍ଞାନ, 29 ତାରିଖ ସୋମବାର ଗଣିତ, 30 ତାରିଖ ମଙ୍ଗଳବାର ସାମାଜିକ ବିଜ୍ଞାନ, 31 ତାରିଖ ବୁଧବାର ତୃତୀୟ ଭାଷା ହିନ୍ଦୀ ଓ ସଂସ୍କୃତ ପରୀକ୍ଷା ଅନୁଷ୍ଠିତ ହେବ। ପ୍ରତି ବିଷୟରେ 100 ନମ୍ବର ପରୀକ୍ଷା ହେବ। ଏଥିରେ 50 ନମ୍ବର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବା ସବଜେକ୍ଟିଭ୍ ଓ 50 ନମ୍ବର ସଂକ୍ଷିପ୍ତ ଉତ୍ତର ବା ଅବଜେକ୍ଟିଭ୍ ରହିବ। ସବଜେକ୍ଟିଭରେ ପ୍ରଶ୍ନ ଉତ୍ତର ପ୍ରଶ୍ନକୁ ସଂଲଗ୍ନ ଉତ୍ତର ଖାତାରେ ଲେଖାଯିବ ଓ ଅବଜେକ୍ଟିଭ୍ ପ୍ରଶ୍ନ ଉତ୍ତର ଗୁଡ଼ିକ OMR ଫର୍ମରେ ପୂରଣ କରାଯିବ। ତ OMR form ଜାଣିଥିବେ, ଯେଉଁ ଚାରିଟା ଅପସନ୍ ଥିବ, ସେଇଠୁ ଆପଣ ଗୋଲ ବୁଲେଇବେ। ଓକେ, ବୋର୍ଡ଼ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ସପ୍ଲିମେଣ୍ଟାରୀ ପରୀକ୍ଷା ସରିବାର 4ରୁ 5 ଦିନ ମଧ୍ୟରେ ପରୀକ୍ଷା ଖାତା ମୂଲ୍ୟାୟନ ଆରମ୍ଭ ହେବ ଓ ଖୁବ୍ ଶୀଘ୍ର ଫଳ ପ୍ରକାଶ ପାଇବ। ତ ସପ୍ଲିମେଣ୍ଟାରୀ ପରୀକ୍ଷା ଆପଣ ଦେବେ, ଏକ୍ଜାମ୍ର 4ରୁ 5 ଦିନ ପରେ ଖାତା ଦେଖା କରେକ୍ସନ୍ ଷ୍ଟାର୍ଟ ହେବ ଆଉ ଆପଣ ଷ୍ଟୁଡେଣ୍ଟମାନେ ମଧ୍ୟ ଖୁବ୍ ଶୀଘ୍ର ତାଙ୍କର ରେଜଲ୍ଟକୁ ଜାଣିପାରିବେ, ପାଇବେ। ସପ୍ଲିମେଣ୍ଟାରୀ ପରୀକ୍ଷାରେ କୃତକାର୍ଯ୍ୟ ଛାତ୍ରଛାତ୍ରୀ ଯେପରି ଚଳିତ ଶିକ୍ଷାବର୍ଷରେ ଉଚ୍ଚଶିକ୍ଷା ନାମ ଲେଖାଇ ପାରିବେ, ସେହିଭଳି ବ୍ୟବସ୍ଥା କରାଯିବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ତ ଚଳିତ ଯେଉଁମାନେ କି ସପ୍ଲିମେଣ୍ଟାରୀ ଏକ୍ଜାମ୍ ଦେବେ, ସେମାନେ ମଧ୍ୟ କିପରି ଉଚ୍ଚଶିକ୍ଷାରେ ନାମ ଲେଖାଇ ପାରିବେ, ତାହା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ଏ ଥିଲା ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷାକୁ ନେଇ ସମସ୍ତ ଇମ୍ପୋର୍ଟାଣ୍ଟ ଡିଟେଲ୍ସ ଅପଡ଼େଟ୍ ମୁଁ ଆପଣଙ୍କ ସହ ସେୟାର କଲି। Thank you to all watching this video. Video share କରନ୍ତୁ, ଯାହାଦ୍ୱାରା କି ସମସ୍ତେ ଏଇ ଅପଡ଼େଟ୍ ହେଇପାରିବେ।